ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ତ ଦେଖୁ ଦେଖୁ ଜାଣିପାରୁଥିବେ ମୁଁ କ'ଣ ଷ୍ଟାର୍ଟ କରିବି। ମୁଁ ଆଜି ହେଉଛି ଦେଶୀ ଚିକେନ୍ ବନଉଛି, ଆଉ କେମିତି ବନଉଛି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା। ମୁଁ ଚିକେନ୍ ନେଇଯାଇଛି ଆଉ ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଲି, ଲେମ୍ବୁ ଟିକେ ଚିପୁଡ଼ିକିନା ପୁରା ରଖିଦେଉଛି। ଦେଶୀ ଚିକେନ୍ ବନାଉଛି, ପୁରା ଦେଶୀ ଷ୍ଟାଇଲ୍, ମାନେ ଗାଁ ଷ୍ଟାଇଲ୍ରେ ପୁରା ବନାଉଛି। ତ ଆପଣମାନେ ଏମିତି ଲୁଣ ହଳଦୀ ଆଉ ଲେମ୍ବୁ ଗୋଳେଇକିନା 30 ମିନିଟ୍ସ ଛାଡ଼ିଦେବେ, ତାପରେ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୁଁ ଦେଶୀ ଚିକେନ୍ ବନେଇବା ପାଇଁ କ'ଣ କରିଛି ନା, ଚିକେନ୍ ତ ଏଠି କରିକିରି ରଖିଦେଇଛି ଲୁଣ ହଳଦୀ ଆଉ ଲେମ୍ବୁ ଗୋଳେଇକିନା। ଆଉ ଆଳୁ କାଟି ଦେଇଛି ଚାରିଟା, ଅଧା ଅଧା କରିକି ଚୋପା ଲଗେଇକି ଆଳୁ କାଟି ଦେଇଛି ଚାରିଟା, ଆଉ ତେଜପତ୍ର ଟିକେ ରଖିଛି। ଆଉ ବାକି ପିଆଜ ହେଉଛି 1 କେଜି ଚିକେନ୍, ମୁଁ ପିଆଜ 300 ଗ୍ରାମ ନେଇଛି, ଆପଣ ଚାହିଁଲେ ବି ଅଧିକ ନେଇପାରିବେ। ଆଉ ଟମାଟୋ ଦୁଇଟା ନେଇଛି, ଆଉ ରସୁଣ ନେଇଛି ତିନିଟା, 30 ଗ୍ରାମ 35 ଗ୍ରାମ ପାଖାପାଖି ହେବ। ଆଉ ଗୋଟେ ଭୃସଙ୍ଗ ପତ୍ର, ଆଉ ଅଦା ଟିକେ, ଲଙ୍କା, ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଗୋଟେ ଦୁଇଟା, କାରଣ ଲଙ୍କା ପାଉଡ଼ରଟା ପଡ଼ିବ। ତ ବାକି ଆଉ ରହିଛି କ'ଣ ମୋର ଗୁଜୁରାତି, ଏଇଟାକୁ ଗୁଣ୍ଡ କରି ପକାଇବି, ଆଉ ମରିଚ ଗୁଣ୍ଡ ଟିକେ ପଡ଼ିବ ମୋର, ତେଜପତ୍ର ଟିକେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ। ଆଉ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜିରା ନେଇଯାଇଛି, ଆଉ ବାକି ରସୁଣ ଆଉ ଅଦା ଲଙ୍କାଟାକୁ ଗ୍ରାଇଣ୍ଡିଙ୍ଗ କରିବି, ବାକି ପିଆଜ ଆଉ ଟମାଟୋ ସେମିତି ପକାଇବି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ମୁଁ କେମିତି ବନାଉଛି ଦେଶୀ ଚିକେନ୍ ଆଉ ଦେଶୀ ଷ୍ଟାଇଲରେ। ଚିକେନ୍ ତ ଦେଶୀ ହେଉ, ଯେଉଁ ବି ଚିକେନ୍ ହେଉ, ଚିକେନ୍ ନନଭେଜ୍ ବନେଇବା ପାଇଁ ଆମେ ଫାଷ୍ଟ କ'ଣ କରିବା ନା, ସୋରିଷ ତେଲରେ ୟୁଜ୍ କଲେ ଭଲ। ତ ସୋରିଷ ତେଲ ଆମେ ନେବା। ତ ମୁଁ ତେଲ ହେଉଛି ଏଥିରେ 200 ଗ୍ରାମ ନେଇଯାଇଛି। ତ ମୋର କେଜିଟେ ଚିକେନ୍ ଅଛି, ତ ସେଥିପାଇଁ ମୁଁ ତେଲ 200 ଗ୍ରାମ ନେଇଯାଇଛି। ଫାଷ୍ଟ ଯେଉଁ ଆଳୁକୁ କାଟିକି ରଖିଥିଲି, ଚୋପା ଲଗା ଆଳୁ ଅଧା ଅଧା କରିକିନା, ସେଇଟାକୁ ଆଗ ପକାଇ ଦେଇଛି। ଟିକେ ହାଲକା ରେଡ଼୍ କଲର୍ ହେବା ଯାଏ ଆମେ ଭାଜିବା। ଆଉ ଚୋପାଟା ତ ମାନେ ଆଳୁରେ ଥିଲେ, ଆମେ ଯେତେବେଳେ ଚିକେନ୍ ବନାଏ କି ମଟନ୍ ବନାଏ, ମାଛ ବି ବନାଏ, ଆଳୁରେ ଯଦି ଚୋପାଟା ଥାଏ ତ ତା ଟେଷ୍ଟଟା ଭଲ ଆସେ। ତ ସେଥିପାଇଁ କି ମୁଁ ଫାଷ୍ଟ ଆଳୁ ଗୁଡ଼ାକୁ ଭାଜିଦେଲି। ଦେଖନ୍ତୁ, ପୁରା ଅଧା ଅଧା ନାଲି ହେଇ ଆସିଲାଣି, ତ ମୁଁ କାଢ଼ି ଦେଲି। ତାପରେ ଆମେ କ'ଣ କରୁଛି ମୁଁ ତୁମକୁ କହୁଛି। ପିଆଜ ତାପରେ ମୁଁ ପକାଉଛି। ପିଆଜଟା ମୁଁ କାଟିକି ରଖିଦେଇଥିଲି, ତ ପିଆଜଟା ପକାଉଛି। ପିଆଜ ଗ୍ରାଇଣ୍ଡିଙ୍ଗ କରିନି। ତ କ'ଣ କ'ଣ ମସଲା ଗ୍ରାଇଣ୍ଡିଙ୍ଗ କରିବି ତ ଆପଣମାନଙ୍କୁ କହିଥିଲି। ଆଉ ମୁଁ ବାହାରର ମସଲା କିଛି ବି ୟୁଜ୍ କରିନି, ସବୁ ଯାକ ଘରର ମସଲା ୟୁଜ୍ କରୁଛି, କି ବାହାର ପାଉଡ଼ର କିଛି ବି ୟୁଜ୍ କରିନି। ତ ଘର ମସଲାରେ ମୁଁ ହେଉଛି ବନାଉଛି। ପିଆଜ ଆଗ ପକାଇଦେଲି। ପିଆଜ ପକାଇକିନା ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ତ ମସଲାଟା ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଅଦା ରସୁଣ କ'ଣ କ'ଣ ପେଷ୍ଟ କରିଥିଲି ତ ଆପଣଙ୍କୁ ଦେଖେଇଥିଲି। ଗୁଜୁରାତି ଟିକେ ଆଉ ଡାଲଚିନି ସବୁ ଟିକେ ପକେଇକିନା ମୁଁ ପେଷ୍ଟ କରିଦେଇଥିଲି। ଟମାଟୋ ବି ଦୁଇଟା କାଟିକିନା ମୁଁ ରଖିଛି। ଟମାଟୋ ଆପଣଙ୍କର ଯେତେ ଦରକାର କମ୍ ବେଶୀ ବି କରିପାରିବେ। ମୁଁ ହେଉଛି ଟମାଟୋ କିନ୍ତୁ ଦୁଇଟା କାଟି ଦେଇଛି, ଦୁଇଟା କାଟିକି ରଖିଛି। ଆଉ ଟିକେ ଧନିଆ ପତ୍ର ବି ରଖିଛି। ଆଉ ବାସ୍, ଏଥିରେ ମୁଁ ପିଆଜ ଭାଜି ହେଇ ଆସିଲା ବେଳକୁ ରେଡ଼୍ ଚିଲି ପାଉଡ଼ରଟା ଦେଉଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କାରଣ ଆମକୁ ତ କଲର୍ ଭଲ ହେବା ଦେଖା, ଆଖିକୁ ଟିକେ ଭଲ ଦେଖାଗଲେ ଆମେ ଖାଇବାକୁ ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ହେଉଛି ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଦେଇଛି। ଆପଣଙ୍କୁ ଯେତିକି ଦରକାର ଦେଇପାରିବେ, କାରଣ ମୁଁ ଶୁଖିଲା ଲଙ୍କା ଦୁଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ପ୍ଲସ୍ ଆଉ ହେଇସାରିଲା ପରେ ଲଙ୍କା ଦେବି, କିନ୍ତୁ ବେଶୀ ସେଥିପାଇଁ ଦେଲିନି, ରାଗ ହେଇଯିବ କାଳେ। ଯାହାକୁ ସ୍ପାଇସି ଖାଇବାର ଇଚ୍ଛା ଥିବ ତ ସେ ଅଧିକ ଚିଲି ପାଉଡ଼ର ପକାଇ ପାରିବ, କିନ୍ତୁ ମୋତେ ଟିକେ ମାନେ ମିଡ଼ିୟମ୍ ଦରକାର, ତ ସେଥିପାଇଁ କି ମୁଁ ହେଉଛି ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇଥିଲି। ଆଉ ବାକି ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ରଖିଥିଲି, ଅଦା ରସୁଣ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଆଉ ଗୁଜୁରାତି, ସେ ପେଷ୍ଟଟା ଯେଉଁ ମୁଁ ରଖିଥିଲି ସେଇଟା ହେଉଛି ମୁଁ ଏବେ ପକାଇଦେଲି। ପକାଇକି ତାକୁ ମାନେ 10ରୁ 15 ମିନିଟ୍ ଭିତରେ କଷିଦେବା। କଷି କଷି କଷିକିନା ଯେତେବେଳେ ଦେଖିବେ ହେଉଛି ମସଲାଟା ହେଇ ଆସିଲାଣି, ମସଲା ମାନେ ତେଲରୁ ଜଣା ପଡ଼ିଯିବ, ତେଲଟା ଉପରେ ଭାସିଲା ଭଳିଆ ହେଲେ ତ ମସଲା ହେଇ ଆସିବ। ତ ମସଲା ହେଇ ଆସିଲା ପରେ ହେଉଛି କ'ଣ, ପକାଇଦେବେ। ମୁଁ ଭୃସଙ୍ଗ ପତ୍ର ଆଉ ତେଜପତ୍ର ପକାଇ ନଥିଲି, ତ ଭୃସଙ୍ଗ ପତ୍ର ତେଜପତ୍ରଟା ପକାଇଦେଲି। ଆଉ ମସଲା କଷିଲା ବେଳେ ବି ଯେତିକି ତେଲ ଯଦି କମ୍ ଦରକାର ଦେଇଥିବେ କି ଯେତିକି ଦରକାର ଦେଇଥିବେ, କମ୍ ବେଶୀ ବି ତେଲ କରିପାରିବେ, କାରଣ ପାଣି ଟିକେ ଟିକେ ଦେଇ ଦେଇକିନା ବି ମସଲାଟା ଭଲସେ କଷି ହେବ। ମସଲା ସବୁ ମୁଁ ଯେତିକି କରିଥିଲି ପକାଇଦେଲି। ତାପରେ ହଳଦୀ ପକାଇଦେଲି, ଲୁଣ ବି ପକାଇଦେଲି ମସଲାରେ, କାରଣ ମୁଁ ଆଳୁ ପାଇଁ ଆଉ ଟିକେ କରି ରହିବ, ତା ପାଇଁ ବି ଲୁଣ ଦରକାର। ସେଥିପାଇଁ ମସଲାରେ ପକାଇଦେଲେ କ'ଣ, ମସଲାଟା ଜଲ୍ଦି, ଲୁଣ ଯଦି ମସଲାରେ ପକାଇଦେବେ, ମସଲାଟା ଜଲ୍ଦି ଆମର ହେଇଯିବ। ତ ସେଥିପାଇଁ ମସଲାରେ ଲୁଣ ପକାଇଲେ ଭଲ। ଆଉ ଚିକେନ୍ ପାଇଁ ତ ଲୁଣ ପକାଇଥିଲି, ଚିକେନ୍ର ଯେତିକି ଦରକାର ସେତିକି ଲୁଣ ମୁଁ ପକାଇଥିଲି। ସେଥିପାଇଁ ମସଲା ଆଉ ଆଳୁ ଆଉ କରି ପାଇଁ ମୋର ଯେତିକି ଦରକାର ଲୁଣ ମୁଁ ମୋର ପକାଇଦେଲି। ଦେଖନ୍ତୁ, ପୁରା ମୋର ମସଲା ଆସିକି ଭଲସେ ହେଇ ଆସିଲାଣି, କାରଣ ତେଲଟା କେମିତି ତେଲ ଆଉ ମସଲା ଟିକେ ଅଲଗା ଅଲଗା ହେଇଲା ଭଳିଆ ଲାଗୁଛି। ତ ମୁଁ ଟମାଟୋଟା ଆଡ଼୍ କରିବି, ଟମାଟୋ ପକାଇ ନଥିଲି, ତ ଏବେ ମୁଁ ଟମାଟୋଟା ପକାଇଦେଲି। ଆପଣ ଚାହିଁଲେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ, କିନ୍ତୁ ଯେହେତୁ ଦେଶୀ ଷ୍ଟାଇଲରେ ହେଉଛି, ଟମାଟୋଟା ଗ୍ରାଇଣ୍ଡିଙ୍ଗ କରି ନ ଦେଇକି ଅଧା ଅଧା ଥିବ କରିକିରି ଦେଲେ, ଆଉ ସେ ଅଧା ଅଧା ସିଝିଥିବା ପରେ ଚିକେନ୍ କଷିବାଟା ଆରମ୍ଭ କଲେ ଭଲ ଲାଗେ, ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ସେଥିପାଇଁକି ମୁଁ ମସଲା ଆସି ହେଇ ଆସିଲା ବେଳକୁ ଦେଇଦେଲି। ମସଲା ପୁରା ମୋର କଷି ହେଇଗଲାଣି ଭଲ କି। ଆଉ ଚିକେନଟା ପୁଣି ଆଉ ଯେତିକି ବି ମସଲା ଥିବ ତାକୁ ଚିକେନ୍ ପକାଇଦେଲେ ଆଉ ଚିକେନ୍ ସାଙ୍ଗରେ ପୁଣି କଷି ହେଇଯିବ, କାରଣ ଚିକେନ୍ ସାଙ୍ଗରେ କଷିବାକୁ ପୁଣି ଟାଇମ୍ ଦରକାର। ତ ସେଥିପାଇଁ ଆଉ ଦେଶୀ ଚିକେନଟା ତ ଟିକେ ମାନେ ଟିକେ ଟାଣ ଟାଣ ଦେଖାଯାଉଛି, ଟିକେ ରହିବ ତ, କିନ୍ତୁ ଯାହା ବି ହେଲେ ଦେଶୀ ଚିକେନଟା ଆଉ ସେ ଚିକେନ ଭିତରେ ବହୁତ ଫରକ ଥାଏ। ଦେଶୀ ଚିକେନଟା ବହୁତ ହିଁ ଟେଷ୍ଟ ଲାଗେ। ପୁରା ଦେଇ ଦେଇକି ମାନେ ଚିକେନଟା ପକାଇ ଦେଇକି ଭଲ କି ପୁରା କଷିଦେବେ, ମାନେ ବହୁତ ଟାଇମ୍ ପାଇଁ ଭଲସେ କଷିଦେବେ। ତା ପୁରା ମାନେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଭଲସେ କଷିଦେବେ। ମାନେ ଫାଷ୍ଟ ତ କଲାବେଳେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବେ। ତାପରେ ଯେତେବେଳେ ପାଣି ମାନେ ଘୋଡ଼େଇକି ଗୋଟେ ଥର କାଢ଼ିଲା ବେଳକୁ, ବାମ୍ଫ ବାହାରି ଆସିଲା ବେଳକୁ ଟିକେ ଯେଉଁ ପାଣି ଅଂଶ ବାହାରେ, ତ ସେତେବେଳକୁ ହାଇ ଫ୍ଲେମ୍ରେ ଦେଇକି ଆପଣମାନେ କଷିପାରିବେ। ଯେତେ ଆମେ କ'ଣ କରିବା, କଷିବା ଟାଇମ୍ରେ କଷିଲେ ଯେତେ ଚିକେନଟା ସେତେ ଟେଷ୍ଟ ହେଇଥାଏ। ତ ସେଥିପାଇଁକି କଷେ। ଆଳୁ ଗୁଡ଼ା ବି ଯାହା ଅଧା ଅଧା ସିଝି ଯାଇଥିଲା, ତ ଛାଣିବା ଇଏରେ ଅଳ୍ପ ଟାଇମ୍ ଭିତରେ ତ ଛାଣିଥିଲି ମୁଁ ହାଇ ଫ୍ଲେମ୍ କରିକି। ତ ଆଳୁଟା ଏଥିରେ ପକାଇକି କଷିଦେଲେ କ'ଣ, ଆଳୁରେ ବି ମସଲା ମିଶିଲା, ଆଉ ପ୍ଲସ୍ ଆଳୁ ଯେତିକି ଟାଇମ୍ ଯେତିକି ସିଝିଥିବ ଆଉ ଅଧା ବି ଏଇ କଷା ଭିତରେ ସିଝିଯିବ। ତାପରେ କଷି ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଦେଇକି 5 ମିନିଟ୍ରୁ 10 ମିନିଟ୍ ରଖିଦେଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ସେଥିପାଇଁ ଆଳୁଟା ପକାଇଦେଲେ ଆମର ଭଲ। ମୁଁ ଏବେ ମାନେ ହାଇ ଫ୍ଲେମ୍ରେ ଦେଇଛି। ଦେଇକିନା ମସଲାଟା ସହିତ ଚିକେନ୍ ଆଉ ଆଳୁ ସେଇଟା ଭଲ କି କେମିତି କଷି ହେବ କଷୁଛି। ଆଳୁଟା ଦେଖିଲାଣି ମୋର ସିଝୁଛି କି ନାହିଁ, ସିଝି ଆସିନି ତ ସେଇଟା ଆଳୁ ଦେଖୁଥିଲି, ଆଳୁ ଟିକେ ଆଉ ସିଝିବ। ତ ତାର ଦେହରେ ଆଳୁଟା ପୁରା ଭଲ କି ସିଝିଗଲେ ଆଉ ବହୁତ ଟାଇମ୍ ବସିକି ତରକାରୀ ମାନେ ଲାଗିବନି ବହୁତ ଟାଇମ୍। ତ ସେଥିପାଇଁ ଦେଖୁଥିଲି ଆଳୁଟା ସିଝିଛି କି ନାହିଁ। ଗୁଜୁରାତି ଗୁଣ୍ଡ କିଛି ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ କିଛି ରଖିଥିଲି, ସେଇଟାକୁ ମୁଁ ଫୁଟିବା ଟାଇମ୍ରେ ଦେଇଦେଲି। ତାପରେ ଭଲ କି ମୋର କଷି ହେଇଗଲାଣି। ଗରମ ପାଣି ସବୁବେଳେ ଦେବେ, ଆପଣଙ୍କର ଯେତିକି ମାନେ କରି ରଖିବା ଦରକାର ସେତିକି ଦେବେ। ମୁଁ ତ ଗରମ ପାଣି ଗୋଟେ ଗ୍ଲାସ୍ କରିଥିଲି, ମୋତେ ଗୋଟେ ଗ୍ଲାସ୍ ଦେବାର ଥିଲା, ମୁଁ ଦେଇଛି। ଆପଣଙ୍କର ଯଦି କମ୍ ବହୁତ ଚାହିଁବେ ଦେଇ ବି ପାରିବେ। ପୁରା ଶୁଖିଲା କରିବାକୁ ଚାହୁଁଛନ୍ତି କି ପାଣି ରଖିବାକୁ ଚାହୁଁଛନ୍ତି। ମୁଁ ଭାତ ସାଙ୍ଗରେ ଯେହେତୁ ଖାଇବି ତ ମୁଁ ସେଇଠୁ ପାଣି ରଖିଛି। ତ ସେଥିପାଇଁକି ମୁଁ ଗରମ ପାଣି ସବୁବେଳେ ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତରକାରୀ ଜଲ୍ଦି ହେବ ଆଉ ଟେଷ୍ଟଟା ବି ଭଲ ଲାଗିଥାଏ। ତ ସେଥିପାଇଁ ଗରମ ପାଣି ସବୁବେଳେ ୟୁଜ୍ କରିବେ।
ଦେଖନ୍ତୁ, ମୋର ଆସି ତରକାରୀ ପୁରା ରେଡ଼ି ହେଇଗଲାଣି, ପୁରା ଠିକ୍ସେ ହେଇଗଲାଣି ଆସିକି। ମୋର ଯେତିକି ପାଣି ଦରକାର ସେତିକି ବି ରହିଛି। ତ ତରକାରୀ ପୁରା ହେଇଗଲାଣି ଆସିକି। ତାପରେ ମୁଁ ଧନିଆ ପତ୍ର ଯେଉଁ ରଖିଥିଲି, ଗୋଟା ଆଉ କଟା ଧନିଆ ପତ୍ର, ତ ସେଇଟା ମୁଁ ଦେଇଦେଲି। ଲଙ୍କା ଦୁଇଟା ମୋର ପକେଇଦେଲି। ଏବେ ପୁରା ମୋର ଦେଶୀ ଷ୍ଟାଇଲ୍ ଆଉ ଗାଁ ଷ୍ଟାଇଲ୍ରେ ପୁରା ଦେଶି ଚିକେନ୍ ପୁରା ରେଡ଼ି ହେଇଗଲାଣି ଆଉ ବହୁତ ହି ଟେଷ୍ଟ ହେଇଥିଲା। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ବି ଗୋଟେ ଦେବେ। ଏମିତି ଆପଣ ଥରେ ବନେଇକିନା ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିବ ତା କୁହନ୍ତୁ। ମୋର ଏବେ ପୁରା ଦେଖନ୍ତୁ, ତାର ଧନିଆ ପତ୍ର ଭଳିଆ ପକେଇକି 2 ମିନିଟ୍ ଫୁଟେଇଦେଲି। ତାପରେ ମୋର ଚିକେନ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଚିକେନ୍ ହେଇଗଲାଣି। ବାଇ ବାଇ ସାଙ୍ଗମାନେ, ରହୁଛି, ନମସ୍କାର।